ଭାରି ଇଚ୍ଛା ହେଲା କରିବା ପାଇଁକି ଆରିସା ପିଠା। କାଲିଠୁ ମୁଁ ଚାଉଳ ବତୁରେଇକି ଶୁଖେଇ ଦେଇଥିଲି, ତାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇ ଯେଉଁ ଗୁଡ଼ ଦିହରେ ପକେଇକି ଭଲ ଭାବରେ ଜନ୍ତି କରିଦେଇ ରେଡ଼ି କରିଦେଲି ପାଗ। କିନ୍ତୁ ପାଗଟା ଏମିତି ବିଗିଡ଼ିଗଲା ଯେ ସବୁ ମାହୋଲ ଖରାପ କରିଦେଲା। ମୋର ଆରିସା ପିଠା ପୁରା ଫ୍ଲପ୍ ହେଇଗଲା। ବାହାରକୁ ଆସିଲା ବେଳକୁ ଦଦେଇ ଏଠି ରୁଦ୍ରାକ୍ଷ ଭଦ୍ରାକ୍ଷ କେମିତି ଚିହ୍ନନ୍ତି ତାର ପ୍ରକ୍ରିୟାଟା ଦେଖାଉଥିଲେ। କ'ଣ ଆପଣ ଜାଣିଛନ୍ତି? କମେଣ୍ଟରେ ଜଣେଇବେ। ତାପରେ ଖରା ଜୋର ଦେଖି ମୁଁ ପଳେଇ ଆସିଲି ବଡ଼ି ଶୁଖେଇବା ପାଇଁକି। ଫଟାଫଟ ବଡ଼ି ଗୁଡ଼ା ଶୁଖେଇକି ତଳକୁ ଗଲା ବେଳକୁ ଶତପଥୀ ବାବୁ ଘୋଷାଡ଼ିକି ଆଣିଲେ, କହିଲେ ନାଇଁ, ଏଇଠି ହେଇଛି ବହୁତ ସାରା ପୋଦିନା, ତୁ ତୋଳ, ଆମେ ଭୁବନେଶ୍ୱର ନେଇକି ଯିବା। ମୁଁ ଫଟାଫଟ ବଡ଼ ବଡ଼ ପଥର ଦେଖି ତୋଳିଦେଲି। ତାଙ୍କର ମନେ ପଡ଼ିଲା, ଆରେ ହେଇ, ସେପଟେ ତ ହେଇଛି କଲିକତା ଧନିଆ, ତାକୁ ବି ନେଇକି ଯିବା। ମୁଁ ଆସିକି ତାଙ୍କୁ ଦେଖେଇଥିଲି କୋଉଠି ସବୁ ହେଇଛି କଲିକତି ଧନିଆ। ମୁଁ ତ ଚାଲି ଧନିଆ ତୋଳିବା ପାଇଁକି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଲିକତି ଧନିଆ ଦେଖିଛନ୍ତି କି ନା, କମେଣ୍ଟ ନିଶ୍ଚିତ କରିବେ।